ଦିବଂଗତ ଅଶୋକ ଦାସ ଥିଲେ ଓଡ଼ିଶା ରାଜନୀତିର ଆଗଧାଡ଼ିର ନେତା। ଆରମ୍ଭରୁ ହିଁ ଅଶୋକ ଦାସ ଯୋଡ଼ି ହୋଇଥିଲେ ବିଜେଡି ଓ ନବୀନ ବାବୁଙ୍କ ସହ। ଅଶୋକ ଦାସଙ୍କ ପରେ ତାଙ୍କ ପୁଅ ତଥା ବର୍ତ୍ତମାନର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡିରେ ଯୋଗଦେଲେ ଓ ବିଧାୟକ ସାଜିଲେ। ତେବେ ବିଜେଡିକୁ ସୁସଂଗଠିତ କରିବାରେ ପ୍ରଣବଙ୍କ ମୁଖ୍ୟ ଭୂମିକା ରହିଛି। 2023ରେ ପ୍ରଣବ ନିଜେ ଓଡ଼ିଶାର ସବୁ ଜିଲ୍ଲା ବୁଲି ଦଳକୁ ମଜବୁତ କରିଥିଲେ। ଏକଦା ସେ ହିଁ ବିଜେଡିର ପରବର୍ତ୍ତୀ ଚେହେରା ଭାବେ ଉଭା ହୋଇଥିଲେ। ଏପରିକି ଶଙ୍ଖ ଭବନର ଦ୍ୱିତୀୟ ମହଲାରେ ପ୍ରଣବଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ କରାଯାଇଥିଲା। ମାନସ ମଙ୍ଗରାଜ କଂଗ୍ରେସରୁ ବିଜେଡିକୁ ଆସନ୍ତି। ଏକଦା ଚିଲିକାରୁ ବିଜେଡି ବିରୋଧରେ ପ୍ରାର୍ଥୀ ଥିବା ମାନସ 2018ରେ ବିଜେଡିରେ ଯୋଗ ଦିଅନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯାଆନ୍ତି ଏବଂ ବିଜେଡିର ମିଡିଆ ବିଭାଗର ମୁଖ୍ୟ ପରିଚାଳକ ସାଜନ୍ତି। ବର୍ତ୍ତମାନ ବିଜେଡିର ମିଡିଆ ଓ ସୋସିଆଲ ମିଡିଆ ମାନସଙ୍କ ଇସାରାରେ ହିଁ କାମ କରେ। ତେବେ ଚର୍ଚ୍ଚା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡିର ଅବଜର୍ଭରଙ୍କୁ ନେଇ। କାହିଁକି ମାନସ, ପ୍ରଣବ କାହିଁକି ନୁହଁ? ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ପାଇଁ ଆଗରୁ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲା, କିନ୍ତୁ କାହିଁକି ଭରସା ରଖିପାରିଲାନି ଦଳ? କଣ ପ୍ରଣବ ପ୍ରକାଶ ଦାସ ବିଜେଡିକୁ ମ୍ୟାନେଜ କରୁଥିବା ଗୋଷ୍ଠୀରେ ସାମିଲ ନାହାନ୍ତି କି? ବିଜେପିକୁ ରୋକିବାରେ ବିଫଳ ହେଲେ କି ପ୍ରଣବ ପ୍ରକାଶ ଦାସ? ବାହାରୁ ଆମଦାନୀ ନେତାଙ୍କ କବ୍ଜାରେ କି ବିଜେଡି? ମାନସଙ୍କ ଟ୍ୱିଟ୍ ପାଇଁ ଏ ଉପହାର କି? ତେବେ ବିଜେଡିରେ ପୁରୁଣା ନେତାଙ୍କ ଦବଦବା ଯେ କମି କମି ଯାଉଛି, ତାହା ପ୍ରଣବ ପ୍ରକାଶ ଦାସଙ୍କ ଶକ୍ତିହୀନ ହେବା ଓ କେବଳ ନାମକୁ ମାତ୍ର ସାଂଗଠନିକ ସମ୍ପାଦକ ଭାବେ ବସି ରହିବାରୁ ଭଲ ଭାବେ ବୁଝାପଡୁଛି। ତେବେ ଯେଉଁ ଗୋଷ୍ଠୀ ବିଜେଡିକୁ ମ୍ୟାନେଜ କରୁଛି, ସେମାନଙ୍କ ସହ ବବି ଦାସଙ୍କ ତାଳମେଳ ନଥିବା ସୂଚାଉଛି। କାରଣ ଯେଉଁ ପ୍ରଣବ ପ୍ରକାଶ ଦାସ ଆଜି ପାଣ୍ଡିଆନଙ୍କ ଜାଗାରେ ରହିବା କଥା, ତାଙ୍କଠାରୁ ଧୀରେ ଧୀରେ ସବୁକିଛି କାଢ଼ି ନିଆଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।